ପୋଖରୀକୁ ପୋତି ପ୍ଲଟିଂ ମସୁଧା ବିରୋଧରେ 9 ଗୋଟି ପଡ଼ା ବାସିନ୍ଦାଙ୍କ କଳାହାଣ୍ଡି ପ୍ରଶାସନର ଦ୍ୱାରସ୍ଥ ହେଲେ ରାଜ ପରିବାର ମାଲିକାନା ଦାବି କରୁଥିବା ବେଳେ ପ୍ରଶାସନ ହାତ ଟେକି ଦେଉଛି। ଏହି ବିବାଦ ପ୍ରସଙ୍ଗ ନେଉଛି ରାଜନୈତିକ ମୋଡ଼। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ଆନ୍ଦୋଳନର ଧମକ।
କାଣା ଆପଣଙ୍କ ନାଁ କାଣା?
ହଁ, ଏ ହୀରା ନାଗ, ମଦନମୋହନ ପଡ଼ା।
ତ ଏଇ ଯେନ୍ ଆଜି କାଁ ଲାଗି ଏଇଟା ବସିଛନ୍, କାଣା ହେଲା?
ଆମର ବନ୍ଧକେ ରାତି ରାତି ପାଟି ହଉଛନ୍ ଯେ ଆମେ ଏଇଟା ଜଗି ଆସିଛୁଁ ଧାରଣା ନ ରହିବା ଲାଗି। ଆମକେ ବେଶୀ ଅସୁବିଧା ହେଲା, ଏତେ 9ଟା ୱାର୍ଡ଼ର ଲୋକ ଗାଧବା ଲାଗି ଅସୁବିଧା ହଉଛେ। କପଡ଼ା କାଚୁଥିଲେ, କେତେ କାଣା କରୁଥିଲେ, ମଲେ ହଜଲେ ସବୁ କିରିୟା ଘର କରୁଥିଲେ। ଆମକେ କଲେକ୍ଟର ବି ନେଇ ଶୁନବାର୍ କି ଆମର ସବ୍ କଲେକ୍ଟର ବି ନେଇ ଶୁନବାର୍ କି ତହସିଲଦାର ବି ନେଇ ଶୁନବାର୍ କି ପୁଲିସ ବି ଆମକେ ସାଥ ନେଇ ଦେବାର୍, ପ୍ରଶାସନ ବି ଆମର ସାଥ ନେଇ ଦେବାର୍।
କାଣା ଚାହୁଁଛ?
ଆମେ ଚାହୁଁଛୁ ଆମର ବନ୍ଦ ହଉ, ଆମକେ ବନ୍ଦ ଏକା ଦରକାର ବୋଲି ଆମେ କହୁଛୁ।
ଏବେ କେତେ ଦିନ ପତେ ଏଇଟା ବସବ?
ଆମେ ଏଇଟା ଯେବେ ବନ୍ଦ ନାଇଁ ହେବା ସେତ୍କି ଦିନ ପତେ ବସମୁ ଆମେ।
ଷ୍ଟାର୍ଟ କରିବେ। ତେଣୁ ମୋର ଅନୁରୋଧ, ଏଠାନେ ଏବେଠୁ ଆପଣମାନେ ଧାରଣାରେ ବସିକି ରହିବେ। ଏବେ ବର୍ତ୍ତମାନ ମା ମାନେ ରହନ୍, ଆଉ ସନ୍ଧ୍ୟାବେଳେ ପୁରୁଷମାନେ ରହିବେ।
ବ୍ୟାନର ଆଣିଲା କି?
ବ୍ୟାନର ଆଣିକିରି ଗଛ ତଳେ ବସିକିରି ରହିବେ। ବର୍ତ୍ତମାନ ମା ମାନେ ରହିବେ, ତାପରେ ଖାଇଯିବେ ଗୋଟେ ଦଳ, ଆର୍ ଗୋଟେ ଦଳ।
1849 ମସିହାରେ କଳାହାଣ୍ଡି ମହାରାଜ ଫତେ ନାରାୟଣ ସିଂଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହା ବର୍ତ୍ତମାନ ସହରର 9 ଗୋଟି ୱାର୍ଡର 20,000ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାରରେ ବ୍ୟବହାର ହୋଇଆସୁଥିଲା। ହେଲେ ରାଜ ପରିବାର ସଦସ୍ୟ ଲଙ୍କେଶ୍ୱରୀ ପ୍ରସାଦ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘର ଡିହ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି କାଟି ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହେଲା ପଦ୍ମଲୋଚନ ପାତ୍ର।
ଇ ଯେନ୍ ଆଜି ଯେନ୍ ଧାରଣାରେ ବସିଛନ୍, କାଣା ଆଜ୍ଞା, କେତେ ଦିନ ପତେ ବସବେ, କାଣା ଆପଣମାନଙ୍କର ଡିମାଣ୍ଡ?
ଦେଖ, ଆମେ ଏଇ ଦର୍ପଣ ସାଗର ସୁରକ୍ଷା ସମିତି ବାଲେ ବସୁ ଧାରଣା, ଯେତେ ଦିନ ପର୍ଯ୍ୟନ୍ତ ଆମକେ ଆମର ବନ୍ଦ ନାଇଁ ମିଲବା ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସମୁ।
କାଣା ଅସୁବିଧା ହେଲା ଯେ ବନ୍ଦ ପାଟି?
ଦେଖ, ଦର୍ପଣ ସାଗର ବନ୍ଦକେ ସେମାନେ ରାତି ଅଧରେ ଆସିକିନା ଫାଡ଼ି ଦେଲେ, ପାଣି ପୁରା ଡ୍ରେନ୍ କରିଦେଲେ। ପାଣି ପାଇଁ ଆମେ ଯେ ହଇରାଣ ହେଉଛୁ ସେଟା ସେମାନେ ଆମେ ଜିଲ୍ଲା ପ୍ରଶାସନକୁ ବି ଦେଇଛୁ, ସବୁ ଲୋକେ କହିଲୁ ନା, ଅଧା ରାତିରେ ଆସି ଆସି ସେମାନେ କାମ କରୁଛନ୍, ସେଥିର୍ କାଜେ ଆମେ ଧାରଣାରେ ବସିଛୁ।
କାଣା ଆପଣମାନଙ୍କର ଡିମାଣ୍ଡ?
ଆମର ଡିମାଣ୍ଡ ହେଲା ଆମକେ ଦର୍ପଣ ସାଗର ବନ୍ଦ ଯେମିତି ଥିଲା ସେମିତି ଆମକେ ଦରକାର।
ଆଚ୍ଛା, କେତେ ଅସୁବିଧା ହେଉଛି ଏଇଟା ପାର୍ଟି? ଆଜି ଗଲା ରାତିରେ ବି ପାଟିଛନ୍ ବୋଧେ, କାଣା ଅସୁବିଧା ହେଉଛି ଏଇଟା ପାଟିଲାକେ?
ଦେଖୁନ୍, ପୁରା ତ ପାଣି ଡ୍ରେନ୍ ହେଲା, ପାଣି ପାଇଁ ଆମେ ପୁରା ବହୁତ ହଇରାଣ ହେଇଯାଉଛୁ। ପାଣିର ସୁବିଧା ଏଇଟା ନାହିଁ, କିଛି ନାହିଁ। ମଣିଷ ତ ମଣିଷ, ଆମେ ଏ ବଡ଼ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସବାକେ ପାଣି ସୁବିଧା, ଆମେ ଡଙ୍ଗା ଗୋଟେ ବି ଆମେ ନାଇଁ ଭସେଇ ପାରୁନୁ।
କାହା କାହାକେ ଭେଟିଛନ୍ ଏ ବାବଦରେ?
ଦେଖୁନ୍, ଆମେ ତ ଭାବ କଲେକ୍ଟର ପାଖେ ବି ଯାଇଛୁ, ପୁଲିସ ପ୍ରଶାସନକେ ବି ଖବର ଯାଇଛେ, କିନ୍ତୁ ସେମାନେ ଏବେ ପତେ ନେଇ ଆସବାର। ଯେତେ ଦିନ ସବ୍ କଲେକ୍ଟର ବି ଆମେ ଦେଇଛୁ, ନେଇ ଆସିଲା ପର୍ଯ୍ୟନ୍ତ ଆମେ ଧାରଣାରେ ପୁରା ଅନିର୍ଦ୍ଦିଷ୍ଟ କାଳ କାଜେ ଆମେ ବସି ରହିମୁ।
ଯାହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ଏହାକୁ ରାଜ ପରିବାରର ମାଲିକାନା ଦର୍ଶାଇ ନୀରବତା ଅବଲମ୍ବନ କରୁଥିଲା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳାଶୟ ଜମିର କିସମ କିପରି ବଦଳିଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘରଡିହ ଜମି ହେବ, ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ସମ୍ମାନ ବଚାଇବା ଲାଗି, ଆମର ଏଇ ଅସୁବିଧାର ସମାଧାନ ବାହାର କରବା ଲାଗି ଆପଣମାନେ ସମସ୍ତେ ଆଗକେ ଆସନ୍। ଆମକେ ଇ ବନ୍ଦର ରକ୍ଷା କରବା ଲାଗି, ଆମର ପରିବାରର ରକ୍ଷା କରବା ଲାଗି, ଆମର ଜଲର ରକ୍ଷା କରବା ଲାଗି ଆମକେ ଯେତ୍କି ଦୂରକେ ଲଢ଼ବାକେ ଯିବାକେ ପଡ଼ବା, ଆପଣମାନେ ସାଥ ଦିଅନ୍। ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ, ସବୁବେଲେ ଅଛେ। ଆପଣମାନେ ଯେତେବେଲେ ବି ମୋତେ ଡାକନ୍, ମୁଇଁ ଆପଣମାନଙ୍କର ଗୋଟେ ପିଲା ହେଇକରି ଇ ଜମିର ରକ୍ଷା କରବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଶୀର୍ବାଦ ଆର୍ ବିଶ୍ୱାସ ଲାଗି। ମୁଇଁ ଆପଣମାନଙ୍କୁ ବେଶୀ କିଛି ନାଇଁ କହିବାର କଥା, କିନ୍ତୁ ମୋତେ ଆଜି ଆପଣମାନଙ୍କ ସାଥ ଦରକାର ଅଛେ। ଆରେ ଏଇ ଯୁଦ୍ଧ ଆମେ ଯେନ୍ କୌଣସି ହାଲତ ନେ ବି ଜିତିକିନା ରହିମୁ। ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।